ସବୁବେଳେ ଦୁଇ ପ୍ରକାର ଲୋକଙ୍କ ଠାରୁ ଦୂରେଇ ରୁହ, ବିଜି ଏବଂ ଇଗୋ। ବିଜି ଲୋକ ନିଜ ଇଚ୍ଛାରେ କଥା ହେବେ ଏବଂ ଇଗୋ ଲୋକମାନେ ନିଜ ସ୍ୱାର୍ଥ ପାଇଁ କଥା ହେବେ। ପ୍ରକୃତି କଳ ଝଡ଼ ତୋଫାନ ଆସିଲେ ବହୁତ ବଡ଼ ବଡ଼ ବୃକ୍ଷ ତଳେ ପଡ଼ିଯାଏ, ହେଲେ ଦୁବ ଘାସ କ୍ଷତି ଘଟେ ନାହିଁ। ହେଲେ ବୁଦ୍ଧିମାନ ଲୋକ ଜୀବନ ଭିତରେ କେତେ ଝଡ଼ ତୋଫାନ ଆସିଲେ ବି ସେ ହାର ମାନେ ନାହିଁ। ଯିଏ ଭାବୁଥାଏ ସିଏ ସାରା ଜୀବନ ଭାବିକି ହିଁ ରହିଥାଏ, ଆଉ ଯିଏ କରୁଥାଏ ସେ ଆଜି ନୁହେଁ ତ କାଲି ନିଶ୍ଚିନ୍ତ ସଫଳତାକୁ ପ୍ରାପ୍ତ କରିଥାଏ। ଆପଣ କେତେ ବି ସଫଳ ହେଇଯାଆନ୍ତୁ ନା କାହିଁକି, ପରନ୍ତୁ ଯାହାକୁ ନିନ୍ଦା କରିବାର ଥିବ ସେ କରିବ ହିଁ କରିବ। ଯେ ପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ବି କୁହନ୍ତୁ ନାହିଁ କି ଆପଣ କ'ଣ କରୁଛନ୍ତି। ଯେ ପର୍ଯ୍ୟନ୍ତ ଡର ଅଛି, ସେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ଯେଉଁଦିନ ଆପଣଙ୍କର ଡର ଶେଷ ହେଇଯିବ, ସେଇଦିନ ଆପଣ କିଛି ବି କରିପାରିବେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଦୁନିଆ ପଚାରିବ, ନହେଲେ ତ ଆପଣଙ୍କର ଆପଣାର ଲୋକ ହିଁ ଆପଣଙ୍କୁ ଚିହ୍ନିବା ପାଇଁ ମନା କରିଦେବେ। ଜୀବନରେ କେବେ ବି ନିରାଶ ହେବା ଉଚିତ ନୁହେଁ, କାହିଁକି ନା ଏ ଜୀବନ ଗୋଟିଏ କ୍ଷଣରେ ହିଁ ବଦଳି ଯାଇଥାଏ।